Thank you.
Wow.
Dudul, ତମେ ମ୍ୟାଡମ୍। ଏ ବାବା, ଏ ବାବା, ଏ ବାବା, ଏ ବାବା, ପୁଣି ହାତରେ ନଦି।
ମୁକି ମାକଡ଼।
ମାଙ୍କଡ଼।
ବୁଢ଼ୀ ମାଉସୀ।
ବୁଢ଼ୀ ମାଉସୀ। ମୁଡ଼କି କିଏ ଦେଲା ଲୋ? ଜେଜ ଦେଲା ନା କିଏ ଦେଲା? ଛାନପା ଦେଲା। ଛାନପା ନା କଣ? ଛାନପା ନା କଣ? ଆଉ ମତେ ଗୋଟେ ଦେ। Thank you. ଇସ୍। ଇଏ ମାଲ ଡୁଡୁଲ, ତମେ ମ୍ୟାଡମ୍। ଏ ବାବା, ଏ ବାବା, ଏ ବାବା, ଏ ବାବା, ପୁଣି ହାତରେ ନଦୀ ପକେଇଲା। ଏ ବାବା, ମ୍ୟାଡମ୍ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଣିଦେଇଛି ଦହିବରା। ଆଉ ଦହିବରା ଖାଇସାରିକି ମୋ ଝିଅ ଏଇଠି ଦେଖନ୍ତୁ, ସେ କେମିତି ମୋବାଇଲ ଦେଖିବ ବୋଲି ରୁଷିକି ବସିଛି। ତ ତା ବାପା ତାକୁ ଡାକୁଛନ୍ତି। ତାପରେ ମୁଁ କରିଦେଇଥିଲି ଦିନବେଳର ଖାଇବା ପାଇଁ ପ୍ରିପାରେସନ୍। ତ ଏଇଠି ଗରମ ଭାତ, ତା ସହିତ ଚିକେନ୍ ତରକାରୀ କରିବା ପାଇଁ ମସଲା କଷି ଦେଇଛି। ଭାତଟା ତ ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇଛି, ସେଥିପାଇଁ ବହୁତ ହି ଗରମ ଅଛି। ଆଉ ତା ସହିତ ଚିକେନ୍ ତରକାରୀ ବି ମୁଁ ଆଜି ବହୁତ କମ୍ ମସଲାରେ କରିଛି, କାହିଁକିନା ଡେଲି ଡେଲି ଚିକେନ୍କୁ ମୁଁ ଭଲସେ ରାନ୍ଧୁଛି। ତ ଆଜି ଭାବିଲି ଟିକେ କମ୍ ତେଲ ମସଲାରେ କରିବି। ଆଉ ତା ସହିତ ଏପଟେ ବାଇଗଣ ଭଜା ଆଉ ପିଆଜି।
ଏଇଠି ପକୁଡ଼ି ଛାଣିବା ପାଇଁ ମୁଁ ବେସନ, ପିଆଜ, ଆଳୁ, କଞ୍ଚାଲଙ୍କା ସବୁ କାଟିକି ଗୋଳେଇକି ରଖିଦେଇଛି। ଆଉ ଏଇଠି କଡ଼େଇରେ ତେଲ ଗରମ କରିକି ଗରମ ଗରମ ପକୁଡ଼ି ତା ସହିତ ଛାଣି ଦେଇଛି। ଏପଟେ ଅଧା ଫାଷ୍ଟ ମୁଁ କିଛି ପକୁଡ଼ି ଏଠି ଛାଣିକି ରଖିଛି। ତ ଏସବୁ
ତ ଆଜି ଇଚ୍ଛା ହେଲା ମୋର ମୁଢ଼ି ମିକ୍ସଚର୍ର ଗୋଟେ ପାଗ କରିକି ଖାଇବାକୁ। ତ ସେଥିପାଇଁ ମୁଁ ଗରମ ଗରମ ପକୁଡ଼ି ଛାଣିକି ରେଡ଼ି କରିଦେଇଛି। ଆଉ ତା ସହିତ ଏପଟେ ମୁଢ଼ି ଆଉ ମିକ୍ସଚର୍, ଯେଉଁଟାକି ରାଗ ମିକ୍ସଚର୍, ମୋତେ ବହୁତ ଏଇଟା ଭଲ ଲାଗେ। ତା ସହିତ କିଛି ପିଆଜ ଆଉ ପକୁଡ଼ି, ସୋରିଷ ତେଲର କମ୍ବିନେସନ୍ ତ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ କି? ଆଉ ଆପଣମାନେ ବି ମୁଢ଼ି ମିକ୍ସଚର୍ ଖାଉଛନ୍ତି ନା ନାହିଁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ତ ମୋର ମୁଢ଼ି ମିକ୍ସଚର୍ ରେଡ଼ି ହେଇଗଲା।
ତୁ କିଏ ଯେ? ତୁ କିଏ?
ମୁକି ମାକଡ଼।
ମାଙ୍କଡ଼।
ବୁଢ଼ୀ ମାଉସୀ।
ବୁଢ଼ୀ ମାଉସୀ। ଏ ମାଲୋ, ଆଉ କଣ? ଆଉ କଣ ତୁ?
ତ ରାତିରେ ମୋ ହଜବେଣ୍ଡ ଆଣିଥିଲେ ଆଜି ଛୋଟ ଛୋଟ ଚାଉଳି ପାତିଆ ମାଛ, ଯେଉଁଟାକି ମୋତେ ବହୁତ ଫେଭରାଇଟ୍ ଏ ମାଛ। ତ ଏଇଟାକୁ ମୁଁ ସୋରିଷ ମସଲା ଦେଇକି ଏଠି କରିଦେଇଛି ଆଳୁ ପକେଇକି। ତ ଦେଖନ୍ତୁ ଆର ଲୁକ୍ କେମିତି ଦେଖାଯାଉଛି। ଆଉ ହଁ, ମୋତେ ଯଦି ରେସିପି ଦରକାର ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନହେଲେ ମୋ ଇନଷ୍ଟା ଆଇଡ଼ିରେ ଯାଇକି ମୋତେ ମେସେଜ୍ କରନ୍ତୁ, ମୁଁ ଫୁଲ୍ ରେସିପି ଦେଇଦେବି। ତ ଏଇଠି ଦେଖିପାରୁଥିବେ କେତେ ସାରା ଭେରାଇଟି ଭେରାଇଟି ଡିସ୍ ଆସିଛି, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍ ଡିସ୍, କାହିଁକିନା ମୋ ହଜବେଣ୍ଡ କାମକୁ ଯାଇଥିଲେ, ତ ସେ ସେଇଠୁ ଆଣିଥିଲେ ଏସବୁ କିଛି। ଦେଖିପାରୁଥିବେ ଆପଣମାନେ ଚିକେନ୍ ଟିକ୍କା, ଆଉ ଏପଟେ ଦହି ମାଛ, ଆଉ ଏପଟେ ହେଉଛି ଚିଲି ଚିଙ୍ଗୁଡ଼ି ଦେଖିପାରୁଥିବେ। ତା ସହିତ ଏପଟେ ମଟନ୍ ଆଉ ମାଛ ପତ୍ରପୋଡ଼ା, ଚକୁଳି, ତା ସହିତ ନାନ୍ କୁଲଚା, ଆଉ ଏପଟେ ମିକ୍ସ ଭେଜ୍। ତ ସେଥିପାଇଁ ମୁଁ କିଛି ପୁରୀ କରିଦେଇଥିଲି ରାତିରେ ମିଶେଇକି ଖାଇବା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।